ଝାରସୁଗୁଡ଼ା ଭାଗ୍ୟ କ'ଣ ଆପଣଙ୍କ?
କଂଗ୍ରେସର ଗୋଟେ 13 ତାରିଖ ଦିନ କଂଗ୍ରେସ ପାଇଁ ଗୋଟେ ନୂଆ ଆଲୋକ ପଡ଼ିବ ଭାରତ ବର୍ଷରେ, ପୃଥିବୀରେ। ପ୍ରଥମେ କର୍ଣ୍ଣାଟକରେ ବିପୁଳ ସଂଖ୍ୟାରେ ଆମେ ଜିତିବୁ, ସରକାର କରିବୁ। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, କଂଗ୍ରେସ୍ ଭବନରେ ସେଦିନ ଫାର୍ଷ୍ଟ କ୍ଲାସ୍ ସ୍ପେଶାଲ ବରା ଦେବା, ଆଳୁଦମ ଦେବା, ରସଗୋଲା ଦେବା, ନାଚ ଗୀତ ସବୁଥିରେ କଂଗ୍ରେସକୁ ଭାରତବର୍ଷର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିମାନଙ୍କୁ ଉତ୍ସାହିତ କରିବା ପାଇଁ ପିସିସି ଅଫିସରେ ସୁନ୍ଦର ଭାବେ ସମସ୍ତେ ମିଶିକି ଆୟୋଜନ କରୁଛୁ। ଆପଣମାନେ ଯୋଗ ଦେବା ପାଇଁ ଅନୁରୋଧ।
ସାର୍, ଆପଣ ଭାବୁଛନ୍ତି ଯେ କର୍ଣ୍ଣାଟକ ଯୋଉ ଇଲେକ୍ସନଟା ନିଶ୍ଚିତ ଗୋଟେ ସେମିଫାଇନାଲ ଏବଂ ଫାଇନାଲକୁ?
ପୁରା ସେମିଫାଇନାଲ ଜିତିକି ଅଛୁ ଆମେ, ଫାଇନାଲକୁ ପୁରା ରେଡି। ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପଇସା ଯାହା ଖର୍ଚ୍ଚ କରିଛି, 3000 କୋଟି ଟଙ୍କା ସାର ନରେନ୍ଦ୍ର ମୋଦିର ଖର୍ଚ୍ଚ 3000 କୋଟି ଟଙ୍କା। ସେଠିକାର ବିବେକ ଭୋଟ, କଂଗ୍ରେସ ସମୟରେ ଯେଉଁ ଡେଭଲପମେଣ୍ଟ, କଂଗ୍ରେସ ବାଲାଙ୍କର ଏକତା ଜିତେଇବ ବିପୁଳ ସଂଖ୍ୟାରେ। କର୍ଣ୍ଣାଟକରେ କଂଗ୍ରେସ ସରକାର କରିବ ରାହୁଲ ଗାନ୍ଧୀ ଖଗଡ଼େ ନେତୃତ୍ୱରେ।
ଝାରସୁଗୁଡ଼ାରେ ସାର୍ କ'ଣ ହେବ? ଝାରସୁଗୁଡ଼ାରେ ବିଜୟ?
ଝାରସୁଗୁଡ଼ାରେ କଂଗ୍ରେସ ଜିତିକି ଅଛି, ଖାଲି କାଉଣ୍ଟିଂ 13 ତାରିଖ ଦିନ ହେବ। ଭୋଟ ଗୋଟାକୁ 10,000 15,000 ଦେଇଛି ନବୀନ ପଟ୍ଟନାୟକ, ମୁଁ ବୁଲୁଥିଲି ଚାରିଆଡ଼େ। ଧର୍ମେନ୍ଦ୍ର ପ୍ରଧାନ ନବୀନ ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି 5000 ଲେଖା। ଆମେ ଖରାରେ ବୁଲିଲୁ, ସମସ୍ତେ ଆମ ସାଥିରେ। ବିବେକ ଭୋଟ, ସ୍ଥାନୀୟ ଭୋଟ, ଲୋକାଲ ଭୋଟ, ଲୋକାଲ ପୁଅ ଭୋଟ ନିଶ୍ଚିନ୍ତ କଂଗ୍ରେସ ପାଉଛି, ଏଥିରେ ସନ୍ଦେହ ନାହିଁ।
ସାର୍, ବିଜେପି କହୁଛି ଆମର ଜିତିବାଟା ପକ୍କା ବୋଲି।
ମୁଁ କହିପାରିବିନି, କିନ୍ତୁ ଆମେ ଜିତିକି ଅଛୁ। 13 ତାରିଖ ଦିନ କାଉଣ୍ଟିଂ ହେବ, କଂଗ୍ରେସ୍ ଭବନ ଆମେ ଆସିବ, କର୍ଣ୍ଣାଟକରେ ସରକାର କରିବୁ, ଏଠି ବାଇ ଇଲେକ୍ସନ ଜିତିବୁ। ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ। ମାଡ଼ି ଚାଲ। ମୁଖ୍ୟମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ତମେ ଯୋଉ ଭଳିଆ ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ପୃଥିବୀରେ କେହି ନାହିଁ। ତମେ ଜୀବନରେ ଗୋଟେ ଏଲପି କରିନ, ତମେ ତମ ବାପା ମଲେ ଆସ୍କାର ସିମ୍ପାଥି ଭୋଟରେ ଆଇଲ।